ହ୍ୟାଲୋ ଭାଇ, ଆଜି ଆମେ ଏ ଭିଡ଼ିଓରେ ପରସେଣ୍ଟେଜର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ଯେଗୁଡ଼ିକ ତୁମ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କ୍ଲିୟର? ତେଣୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ବର୍ତ୍ତମାନ ମୁଁ ଡିସ୍କସନ୍ କରୁଛି, ସେଗୁଡ଼ିକ ଅଲରେଡ଼ି ପରୀକ୍ଷାରେ ପଡ଼ିସାରିଛି। ସେଥିପାଇଁ ତ କହିଲି ମୁଁ PYQ ବୋଲି। କ୍ଲିୟର? ତେଣୁ ଆମେ ପୁରା ଫଟାଫଟ କ୍ୱେଶ୍ଚିନ୍ ଗୁଡ଼ାକୁ ଆମେ ଆଲୋଚନା କରିବା ଏବଂ ଏଇ କ୍ଲାସ୍ ଶେଷ ହେଲା ପରେ ସମସ୍ତେ ଗୋଟେ ଥର ଯେତିକି ବି କ୍ୱେଶ୍ଚିନ୍ ମୁଁ ଏଠାରେ ତୁମକୁ ଡିସ୍କସନ୍ କରାଇବି, ସେସବୁ ଗୋଟିଏ ଥର ଆଟଲିଷ୍ଟ ରିଭାଇଜ୍ କରିଦେବ। ତେଣୁ ଚାଲ, ଡେରି ନ କରିକି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ହେଲା 5% of 2% of 3 is equal to dash। ତାହେଲେ ମୋତେ କୁହ, ପ୍ରଶ୍ନ ଦେଲା 5% of 3% of କେତେ ନା 5% of 2% of 3। ତା ମାନେ କ'ଣ? ତା ମାନେ ଥ୍ରୀର 2%, 2% ମାନେ 2/100, ପ୍ଲସ୍ କେତେ ପରସେଣ୍ଟ ଦେଇଛି ନା 5%, 5% ମାନେ 5/100। କେତେ ହେବ ମୋତେ କୁହ। ତାହେଲେ ଇଏ ପାଞ୍ଚ ଦୁଗୁଣେ 10କୁ ଇଏ ଗୋଟେ ଶୂନ କଟିଯିବ। ଇଏ ତିନି ବାଇ କେତେ ରହିଲା ଦେଖ, ତିନି ବାଇ ତଳେ ହଜାର ରହିଲା। ତିନି ବାଇ ହଜାର ରହିଲା ମାନେ ଏଠାରେ ଆମର କେତେ ହେଇଯିବ ଦଶମିକ? ଦେଖ, ଡାଇରେକ୍ଟ ନ କରିକି ଯଦି ତିନି ବାଇ ହଜାର ହେଲା, ଆମେ ତାକୁ ଦଶମିକରେ ଯଦି ପ୍ରକାଶ କରିବାକୁ ଚାହୁଁଛେ, ତାହେଲେ ଦଶମିକରେ ପ୍ରକାଶ କଲେ କ'ଣ ହେବ ନା ସାର୍ 0.003 ହେବ। ଏତିକି ହିଁ ହେବ ଆନ୍ସର୍। କ୍ଲିୟର? ଓକେ। ଏବେ ତ ଡଷ୍ଟର ନାହିଁ, ଆକୁ ଟିକେ ଆଡ଼ଜଷ୍ଟ କରିଦେବା। କପଡ଼ାଟା ଆକ୍ଚୁଆଲି ଭଲ ଲିଭେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ଦେଖ। ନେକ୍ସଟ ଦେଖିବା। ନେକ୍ସଟ ଦେଖ, 45% of 50% of a number is 27, then what is the number? 45% of 50% of a number is 27, then what is the number? ତାହେଲେ ଗୋଟେ ନମ୍ବରର ଦେଖ, ଗୋଟେ ନମ୍ବର ମାନଙ୍କର x, ସେ x ର 45% ମାନେ 45/100 ଗୁଣ 50% ମାନେ 50/100। କେତେ ଦେଇଛି ନା 27 ଦେଇଛି। ତାହେଲେ ଆମକୁ x ର ଭ୍ୟାଲୁଟା ପଚାରିଛି, ମାନେ ନମ୍ବରଟା କେତେ ହେବ ପଚାରିଛି। ଏ ମେଥଡ଼ କରୁଛି, ଆଉ ଗୋଟେ ମେଥଡ଼ ମଧ୍ୟ ବୁଝେଇବି। କ୍ଲିୟର? ଆଉ ଗୋଟେ ମେଥଡ଼ ମାନେ ଏଇଟାକୁ ଆମେ ଯେଉଁ ଲେଖିଲେ ପରସେଣ୍ଟଟା ଆମେ ସର୍ଟକଟ୍ରେ ଲେଖିପାରିଥାନ୍ତେ। କେମିତି? ଆକୁ ଲେଖିଥିଲେ 1/2 ହେଇଥାନ୍ତା, ଆକୁ ଲେଖିଥିଲେ 9/20 ହେଇଥାନ୍ତା। କ୍ଲିୟର? କେମିତି ହେଲା ନା ସାର୍, ଯଦି ପାଞ୍ଚ କାଟିଲେ ପାଞ୍ଚ ନଅ 45, ଇଏ ପାଞ୍ଚ କାଟିଲେ 20, ଇଏ 50 କାଟିଲେ 1/2। କ୍ଲିୟର? ଏଇ ଷ୍ଟେପ୍ଟା ହିଁ ଆମର ଡାଇରେକ୍ଟ ଆସିଥାନ୍ତା। ମୁଁ ଡାଇରେକ୍ଟ ଏଇ ଷ୍ଟେପ୍ ଲେଖିଥାନ୍ତି, ଏଇଟା ମୁଁ ଲେଖିନଥାନ୍ତି, କେବଳ ବୁଝିବା ପାଇଁ ଲେଖିଲି। କ୍ଲିୟର? ତାହେଲେ ଏଇଟା ଦେଇଛି ଆମକୁ କେତେ ନା 27। ତାପରେ ନଅ ତିରି କେତେ ନା 27, 20 ଦୁଗୁଣି 40, ତିରି କେତେ 120। ତେଣୁ 120 ହେବ ଆନ୍ସର୍। ଅପସନ୍ ଅଛି, ୟେସ୍, ଅପସନ୍ ଡିରେ ଅଛି। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଇଛି ଦେଖ। What is the ratio between S and T if S is 75% of T? ତାହେଲେ S is 75% of T ମାନେ T ର କେତେ ପରସେଣ୍ଟ ନା 75%, ମାନେ 75 ବାଇ 100। ତାହେଲେ ଏଠାରେ S by T, ଟିଟା ପୂର୍ବଣ ହରି, ଓକେ, ହରି ହେଇଯିବ। 25ରେ କାଟିଲେ 25 ତିରି 75, 25 ସବୁ 100। ତାହେଲେ 3:4 ହେବ ଏଠାରେ ଆମର ଆନ୍ସର୍। ସରିଲା, 3:4 ଅପସନ୍ ଡିରେ ଅଛି। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଗୋଟେ ଜିନିଷ ଲକ୍ଷ୍ୟ କର, ଆକୁ ଡାଇରେକ୍ଟ ମୁଁ 3/4 ଲେଖିଥାନ୍ତି। କାହିଁକି ନା ସାର୍, 75% ମାନେ ଆମେ ଜାଣିଛେ 3/4। ସରିଲା। 3/4 ଯଦି ହେଲା, ତାହେଲେ ଏସ୍ ଅନୁପାତ ଟି ଇକ୍ୱାଲ୍ ଟୁ 3/4 ହେବ। ଗୋଟେ ମାନେ ପାଟିରେ ପାଟିରେ ଆନ୍ସର୍ ହେଇଥାନ୍ତା। କେବଳ ବୁଝିବା ପାଇଁ ଏଥର ମୁଁ ଲେଖିଲି। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଦେଖ, if 18 toys out of 75 toys are for boys and the rest are for girls, what is the percentage of girls toys? ତାହେଲେ if 18 toys out of 75 toys are boys, ତାହେଲେ ଯେଉଁ ଟୟ ଥିଲା, କେତେ ଗାର୍ଲସ ଟୟ ଥିଲା, କେତେ ବୟ ଟଏଜ୍ ଥିଲା? ତେଣୁ ସେଥିରୁ ସେ ଦେଇଛି ଟୋଟାଲ୍ ଥିଲା 75ଟା, ଟୋଟାଲ୍ କେତେ ଅଛି?
ଟୋଟାଲ୍ 75, ସେଥିରୁ ବଏଜ୍ ରହିଲା 18। ତାହେଲେ ଗାର୍ଲସ ଟୟ କେତେ ରହିବ? 75ରୁ 18 ଗଲେ କେତେ ନା ସାର୍ 57। ତାହେଲେ 57ଟା ଏଠାରେ ଆମର ଗାର୍ଲସ ଟୟ ରହିବ। ତେଣୁ what is the percentage of girls toys? Girls toy କେତେ ପରସେଣ୍ଟ ଅଛି? ତାହେଲେ ଗାର୍ଲସ ଟୟ କେତେ ନା 57। କେତେରୁ ନା ସାର୍ 75। ଇଣ୍ଟୁ କ'ଣ କରିବେ ନା ସାର୍ 100। 25 ତିରିକି 75, 25 ଚଉ 100, ତିନି କାଟିଲେ କେତେ? ତିନି କେ ତିନି, ତିନି 27, 19 କେତେ ନା 76, 4 9 36, 6 ଥିଲା 3, 4 4 3 7, 76%। ତେଣୁ 76% ହେଇଯିବ ଆମର ଆନ୍ସର୍। ବୁଝିହେଲା? ସମସ୍ତେ ପୁରା ଭଲ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ନେକ୍ସଟ ଦେଖିବା। ଦେଖ, in a class the number of boys and girls are in the ratio of 3:5. What is the percentage of boys in the class? ତାହେଲେ କ'ଣ ଦେଇଛି? In a class the number of boys and girls. ଦେଖ, ତାହେଲେ ବୟ ଆଉ ଗାର୍ଲର ଅନୁପାତ ଦେଇଛି ଆମକୁ 3:5। ସେ ଆମକୁ ପଚାରିଲା ଯେ କେତିକି ବାଳକ ଥିଲେ। What is the percentage of boys in the class? କେତିକି ବାଳକ ଥିଲେ? ତାମାନେ ଟୋଟାଲ୍ କେତେ? 5 3 8, ଟୋଟାଲ୍ ହେଲା 8 ୟୁନିଟ୍। ବଏଜ୍ ହେଉଛି 3 ୟୁନିଟ୍, 3/8 ଇଣ୍ଟୁ କ'ଣ କରିବା ନା ସାର୍ 100। ତାମାନେ 4 କାଟିଲେ 4 ଦୁଗୁଣେ 8, 4 କାଟିଲେ କେତେ? 25। 75 75/2 ମାନେ କେତେ ହେଇବ? କେତେ? 33 3, ହଁ, 75 ହେଲେ କେତେ କିରେ? 35 35 70, 36, 7 7 14, 37.5, 37.5, 37.5% ହେବ ଆନ୍ସର୍। କ୍ଲିଅର୍? ନେକ୍ସଟ ଦେଖିବା। The cost price of an item is increased from 2500 to 3000. Find the increase percentage. ତାହେଲେ କଷ୍ଟ ପ୍ରାଇସ୍ ଥିଲା 2500 ଟଙ୍କା, ବଢ଼ିକି ହେଇଛି 300, ତିନି, 2500 ଟଙ୍କା ଥିଲା, 3000 ଟଙ୍କା ହେଇଛି। ତାହେଲେ କେତେ ପରସେଣ୍ଟ ବଢ଼ିଛି? ତାହେଲେ 2500ରୁ 3000 କେତେ ନା ସାର୍ 500 ଟଙ୍କା। ଓକେ, 3000ରୁ 2500 ଟଙ୍କା ଗଲେ କେତେ ରହିବ ନା 500 ଟଙ୍କା। 500 ଟଙ୍କା ବାଇ କେତେ କରିବା ନା ସାର୍ 2500 ଟଙ୍କା ଇଣ୍ଟୁ 100। ଶୂନ ଶୂନ କ୍ୟାନସଲ୍, 5 ପଚା 25, 5 କାଟିଲେ 20%। 20% କ'ଣ ହେଇଛି ସାର୍? ଇନକ୍ରିଜ୍ ହେଇଛି। ବୁଝିହେଲା? ଲକ୍ଷ୍ୟ କର, 20% କ'ଣ ହେଇଛି ନା ସାର୍ ଇନକ୍ରିଜ୍ ହେଇଛି, ବଢ଼ିଛି। କେଉଁଠି ଅଛି? ଅପସନ୍ ବିରେ ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, କହିଲା ବୋଧେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଯେତିକି କ୍ୱେଶ୍ଚିନ୍ ପଢ଼ଉଛି ସବୁ ଯାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ନେଟ୍ରେ ସର୍ଚ୍ଚ କର, ତୁମକୁ କ୍ୱେଶ୍ଚିନ୍ ମିଳିଯିବ। ଯାହା ବି କ୍ୱେଶ୍ଚିନ୍ ମୁଁ ଏଠା ଦେଉଛି, ନେଟ୍ରେ ସର୍ଚ୍ଚ କର, ତୁମକୁ କ୍ୱେଶ୍ଚିନ୍ ମିଳିଯିବ। କ୍ଲିୟର? ନେକ୍ସଟ ଦେଖିବା। If a person's salary increase from 200 per day to 234, 200 rupees per day to 234 rupees per day, then the percentage increase in the person's salary is dash. ଦେଖ, 200 ଟଙ୍କା 234 ଟଙ୍କା ହେଇଗଲା। ତାହେଲେ 200 ଟଙ୍କାରୁ 234 ଟଙ୍କା କେତିକି ଅଧିକ ନା ସାର୍ 34 ଅଧିକ। କେତେରୁ ନା ସାର୍ 200ରୁ। ଇଣ୍ଟୁ କ'ଣ କରିବା ସାର୍ ନା ସାର୍ 100। ଏଇଟା ସମସ୍ତଙ୍କୁ ଆସିବ 70% ଆନ୍ସର୍। କେମିତି ଦେଖ, 150 150 କଟିଗଲା, ଦୁଇରେ କାଟିଲେ କେତେ ହେଇଯାଉଛି? 17 ହେଉଛି। 17% ହେବ ଆନ୍ସର୍। କେତେ ଇଜି କ୍ୱେଶ୍ଚିନ୍ ଦେଖ। ଦେଖ, ଆହୁରି ଦେଖ, ଇଜିରୁ ଷ୍ଟାର୍ଟ କରୁଛି, ତାମାନେ ଖାଲି ଇଜି କ୍ୱେଶ୍ଚିନ୍ ପଢ଼େଇବି ସେଟା ନାହିଁ, ହାଇ ଲେଭେଲ୍ କ୍ୱେଶ୍ଚିନ୍ ବି ପଢ଼େଇବି। ବୁଝିହେଲା? ତୁମର ଯେତିକି ଲେଭେଲ୍ ତାଠୁ ବି ଆହୁରି ଲେଭେଲ୍ କ୍ୱେଶ୍ଚିନ୍ ମୁଁ ପଢ଼େଇବି, ଯାହାଦ୍ୱାରା ପ୍ରାକ୍ଟିସ୍ ଥାଉ ତୁମର। କ୍ଲିୟର? ଓକେ, ଏଇଟା ବି ଦେଖିଥିଲେ। ନେକ୍ସଟ ଦେଖିବା। ଦେଖ, ଦେଖ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ। If 30% of Ravi's income is equal to 40% of Suresh income, ତାହେଲେ 30% of Ravi's income is equal to କେତେ? 40% of ସୁରେଶର ଇନକମ୍। ଓକେ, ତାହେଲେ then 50% of Ravi's income is equal to what percent of Suresh income? ତାହେଲେ ରବିର 50% ଇନକମ୍ଟା ସୁରେଶର କେତେ ପରସେଣ୍ଟ ଇନକମ୍ ସହିତ ସମାନ ହେବ? କିଛି କଥା ନାହିଁ। ଦେଖ, ତାହେଲେ ରେସିଓ ବାହାର କରିଦେବା। ରବି ବାଇ ସୁରେଶ ଇକ୍ୱାଲ୍ ଟୁ 4 ବାଇ 3 ହେବ। କାହିଁକି? ଶୂନ ଶୂନ କ୍ୟାନସଲ୍ ହେଇଯିବ। କ୍ଲିୟର? ପରସେଣ୍ଟ ପରସେଣ୍ଟ କଟିଗଲା, ଶୂନ ଶୂନ କଟିଗଲା। ରବି ହେଉଛି 4 ୟୁନିଟ୍, ସୁରେଶ ହେଉଛି 3 ୟୁନିଟ୍। ତାହେଲେ ସେ ଦେଇଛି 50% ଅଫ୍ ରବି ନା କ'ଣ ଦେଇଛି? Ravi's income is 50% of Ravi's income, 50% of Ravi's income, 100% କେତେ ନା 4। 50% କେତେ ହେବ ଆର?
50%ଟା କେତେ ନା ସାର୍ 2 ହେବ। ତାହେଲେ ଏଇ ଦୁଇଟା equal to what percent of Suresh's income? ତାହେଲେ ଏଇ ସୁରେଶର ଇନକମ୍ର କେତେ ପରସେଣ୍ଟ? ତାହେଲେ ସୁରେଶର ଇନକମ୍ ହେଉଛି 3 ବାଇ 3 ଇଣ୍ଟୁ କ'ଣ କରିବେ ନା ସାର୍ 100। ତାହେଲେ ଦେଖ, 1/3 କେତେ ନା ସାର୍ 33.1/3। ତାହେଲେ 2/3 କେତେ ହେବ? 66.2/3, 66.2/3%। କ୍ଲିୟର? 66.2/3% ହେଇଯିବ ଏଟା ଆମର କରେକ୍ଟ ଆନ୍ସର୍। ସମସ୍ତେ ଏତିକି ବୁଝିପାରିଥିବ। ଅପସନ୍ କେଉଁଥିରେ ଅଛି? ଅପସନ୍ ଏରେ ଅଛି। ରହିଲା। ନେକ୍ସଟ ଦେଖ, A number increased by 20% gives 240. Find the number. ବହୁତ easy question. A number increased by 20%. ତାହେଲେ 20%ଟା କେତେ ନା ସାର୍ 1/5। ଇନକ୍ରିଜ୍ ହେଇଛି ମାନେ, ଇନକ୍ରିଜ୍ ମାନେ କଥା ଏଇଟା କେତେ ହେଇଗଲା? 6 ହେଇଗଲା। 20% ବଢ଼ିଯାଇଛି ମାନେ 5 ଏକ 6 ୟୁନିଟ୍ ହେଇଛି। ତାମାନେ ଏଇ ଯେଉଁ 120ଟା କେତେ ପରସେଣ୍ଟର ଭ୍ୟାଲୁ? 120 ନୁହେଁ, 240 ଦେଇଛି। 240 ହେଉଛି 5 ଏକ 6 ୟୁନିଟ୍ର ଭ୍ୟାଲୁ। ଏଣୁ ନମ୍ବରଟା ହେଉଛି 5 ୟୁନିଟ୍, 20% ବଢ଼ିଛି ମାନେ +1 ବଢ଼ିଛି। 5 ଏକ କେତେ ହେଲା ନା 6 ହେଲା। ଏଇ ଯେଉଁ 240ଟା ଦେଇଛି 6 ୟୁନିଟ୍ର ଭ୍ୟାଲୁ, ଆମକୁ ପଚାରିଲା କ'ଣ ନା ନମ୍ବର କେତେ? 5 ଗୁଣ ଦିଅ, କେତେ ହେଇଯିବ? 6 ଚଉକୁ 24, 6 ଚଉକୁ 0 ଆଉ 5 ଚଉକୁ 20, 200, 200 ଟି 200 ଆନ୍ସର୍। ଆଉ ଗୋଟେ ମୁଁ କରୁଛି, ଆଉ ଗୋଟେ ଅର୍ ମେଥଡ଼ ଦେଖ। ଏଇ ମେଥଡ଼ଟା ସମସ୍ତେ ଜାଣିଥିବେ। ଦେଖ, 20% ବଢ଼ିଛି, ପ୍ରତ୍ୟେକ ନମ୍ବର ତାର ନିଜର 100%। 20% ବଢ଼ିଛି ମାନେ କେତେ ହେଇଥିବ ଏଟା? ନା ସାର୍ 120%। ମାନେ ଏଇ ଯେଉଁ 120%ଟା ହେଉଛି କେତେ ନା ସାର୍ 240। ତାହେଲେ 1% କେତେ ନା ସାର୍ 2। ତାହେଲେ 100% କେତେ ହେବ ନା ସାର୍ 200। ବୁଝିହେଉଛି ନାହିଁ? ମାନେ ତୁମେ ଯେମିତି ବି ଯେଉଁ ଢାଞ୍ଚାରେ କରିପାରିବ, how you can do it, clear? ତୁମେ ମାନେ ତୁମ ଉପରେ ନିର୍ଭର କରେ। କ୍ଲିୟର? ଏହାକୁ ତୁମେ କେମିତି କରିବ ତୁମ ଉପରେ ହିଁ ନିର୍ଭର କରେ। ତ ମାଧ୍ୟମ ମୋତେ ଦେଉଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖ। ପ୍ରଶ୍ନ ଦେଇଛି ଆମକୁ କ'ଣ? ଟିକେ ଜୁମ୍ କରିଦେବା। ଦେଖ, when a number is increased by 8, it becomes 120% of itself. The number is. ତାହେଲେ ନମ୍ବର ଯେତେବେଳେ 8 ହେଉଛି, ବଢ଼ିଯାଉଛି, it becomes 120% of itself. 120% ମାନେ କେତେ ନା ସାର୍ 12 ବାଇ 10 ମାନେ 6 ବାଇ 5 ହେଇଯିବ। When a number is increased by 8, ତାହେଲେ ବଢ଼ିଛି କେତେ? ମାନେ 1, ତାହେଲେ 1 ୟୁନିଟ୍ର ହେଲା 8। 8 ବଢ଼ିଛି ଆମକୁ ଦେଇଛି। ଦି ନମ୍ବର ହେଇଛି, ତାହେଲେ ନମ୍ବରଟା କେତେ? 5 ଗୁଣି ଦିଅ। ନମ୍ବର ସଦାବେଳେ ତଳ ସଂଖ୍ୟାଟା। 8 ମାନେ କେତେ ନା ସାର୍ 40। 40 ହେବ ନମ୍ବରଟା। କ୍ଲିୟର? ସମସ୍ତେ ଆସିବ। କିମ୍ବା ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବ। ସେ ଦେଇଛି 120% ତା ନିଜର ହେଇଯାଏ, ନମ୍ବରଟା ହେଉଛି 100%, ଇଏ ହେଇଛି 120%। ତାମାନେ କ'ଣ? 20% ବଢ଼ିଛି। ତେଣୁ ଏ ଯେଉଁ 8ଟା ହେଉଛି 20%ର ଭ୍ୟାଲୁ। ଆମେ ପଚାରିଲା 100%ର ଭ୍ୟାଲୁ କେତେ? 20 ପଞ୍ଚା 100, ପରସେଣ୍ଟ ପରସେଣ୍ଟ କ୍ୟାନସଲ୍, 8 ପଞ୍ଚା 40। ଇଜି କ୍ୱେଶ୍ଚିନ୍, କିନ୍ତୁ ପିଲାମାନେ କରିପାରିବେନି ଏଇଟା। 100% ମୁଁ କହୁଛି, ଏ କ୍ୱେଶ୍ଚିନ୍ରେ ପିଲା କନଫ୍ୟୁଜ୍ ହେଇଯିବେ। ଭଲ କ୍ୱେଶ୍ଚିନ୍ ଏଇଟା ଗୋଟେ ହେଲା, ସହଜିଆ କ୍ୱେଶ୍ଚିନ୍ଟେ। ଆକୁ ମାନେ ଭାବନ୍ତୁ ପୁରା ସହଜଟା ବୋଲି। ଇଜି କ୍ୱେଶ୍ଚିନ୍ଟା, କିନ୍ତୁ ପିଲାମାନେ ଏକ୍ଜାମ୍ରେ ଆକୁ କରିପାରନ୍ତିନି। ନେକ୍ସଟ ଦେଖିବା। When 12 is subtracted from a number, it reduces to its 40%. 2/5 of that number is dash. ଦେଖ, when 12 is subtracted from a number, it reduces 40%. 40% ମାନେ କ'ଣ? 20% ମାନେ 1/5, 40% ମାନେ 2/5। ତାହେଲେ ଯେତେବେଳେ 12 ସବଷ୍ଟ୍ରାକ୍ଟ କରିବ ଗୋଟେ ନମ୍ବରରୁ, ସେ 40% କମିଯାଏ। ତାହେଲେ 40% କମିଯିବ ନା କେତେ ନା 3 କମିଯାଇଛି। 5 3 ଗଲେ 2। ଏ 3 ୟୁନିଟ୍ର ଭ୍ୟାଲୁ ଆମକୁ କେତେ ଦେଇଛି? ଏ 3 ୟୁନିଟ୍ର ଭ୍ୟାଲୁଟା ଦେଇଛି ଆମକୁ କେତେ ନା ସାର୍ 12 ଦେଇଛି। ତାହେଲେ 1 ୟୁନିଟ୍ର ଭ୍ୟାଲୁଟା କେତେ ହେବ ନା ସାର୍ 300କୁ 12, 4। ଯଦି 1 ୟୁନିଟ୍ର ଭ୍ୟାଲୁ ସାର୍ 4 ହେଲା, ସେ ଆମକୁ ପଚାରିଛି 2/5 of that number। ତାହେଲେ 5 ୟୁନିଟ୍ର ଭ୍ୟାଲୁ କେତେ ହେବ ନା ସାର୍ 20। ତାହେଲେ ନମ୍ବରଟା ହେଲା କେତେ ନା 20। ଏଇ ନମ୍ବରର, ଏଇ 20ର କେତେ ପରସେଣ୍ଟ ଆମକୁ ପଚାରିଛି? 2/5 ପଚାରିଛି, 2/5। ତାହେଲେ 5 20, 4 ଦୁଗୁଣେ 8, 8 ହେବ ଆନ୍ସର୍। ବୁଝିହେଲା? ସମସ୍ତେ ଯାଇ ବୁଝିପାରୁଥିବେ, କାହାର କିଛି ଡାଉଟ୍ ନଥିବ। ଅପସନ୍ ସି ରହିଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖିବା।
ଦେଖ, if 70 is subtracted from 70% of a number, the number is 70, what is the number? ଦେଖ, ଏଟା କ୍ୱେଶ୍ଚିନ୍ ଭୁଲ ଅଛି, ହେଲା, ରିମାଇଣ୍ଡର ଲେଖା ହେଇଛି। ଦେଖ, ଯେତେବେଳେ 70 ସବଷ୍ଟ୍ରାକ୍ଟ କରାହେଉଛି 70% of a number, okay, ଧର ନମ୍ବରଟା ଏକ୍ସ, ଏକ୍ସର 70% ମାନେ କେତେ? 7/10। 70/100 ଲେଖିବା କଥା, 7/10 ଡାଇରେକ୍ଟ ଲେଖିଲେ ଏକା। କେତେ ଫେଡ଼ା ହେଉଛି ନା 70 ଫେଡ଼ା ହେଉଛି। ତାହେଲେ ନମ୍ବରଟା କେତେ ହେଇଯିବ ନା ସେଇ 70 ହେବ। ଏ 70ଟା ବଡ଼ ଗଲେ କ'ଣ ହେଇଯିବ ନା ସାର୍ 7x by 10 equal to 140। 7 ଦୁଗୁଣେ 14, 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା ସାର୍ 200 ହେଇଯିବ। ବୁଝିହେଲା? 200 ହେଲା ଆମର ଏଠାରେ ଆନ୍ସର୍। ଅପସନ୍ ଡି ଅଛି, ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ତାହେଲେ ଆଉ ଗୋଟେ ଭଲ କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଇଛି ଦେଖ, two numbers are respectively 10% and 25% more than the third number. The ratio of the two numbers is. CGL ରେ ପଡ଼ିଛି, ଟାୟାର 2 ରେ ପୁଣି ପଡ଼ିଛି, ବୁଝିଲା? CGL tier 2, SI CGL, clear? OSS ନାହିଁ। ଦେଖ, ବୋଲେ ଯେ 10% and 25% more than the third number. ଧର ତିନିଟା ନମ୍ବର, ଏ first number, second number, third number. Third ନମ୍ବରଟା ମନେକର 100 ହେଲା, କ୍ଲିୟର? ଦେଇଛି 10%, 25% more than the third number. 10% ଆଠୁ ଅଧିକ ମାନେ କେତେ? ଏ 110 ହେଇଥିବ। 25% ଅଧିକ ମାନେ ଏ 125 ହେଇଥିବ। ତାହେଲେ ଆମକୁ ପଚାରିଲା the ratio of the two numbers ହେଇଛି। ରେସିଓ ମାନେ ଏଇ ଦୁଇଟାଙ୍କର ରେସିଓ କେତେ ହେବ? ଦେଖ, 5ରେ କାଟ, 5ରେ କାଟିଲେ କେତେ ହେବ? 5 ଦୁଗୁଣେ 10, 5 ଦୁଗୁଣେ 10, 22। ଏ 5ରେ କାଟିଲେ 25, କ୍ଲିୟର? ତେଣୁ 22, 25 5 125, ତେଣୁ 22 ଅନୁପାତ 25, 22 ଅନୁପାତ 25। Option A is the correct answer, clear? ତେଣୁ ଫାଇନାଲି ସମସ୍ତେ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ଲିଭାଇଦେବା। ଓକେ, ଯଦି କିଛି ଡାଉଟ୍ ରହିଛି ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ, କିମ୍ବା ଆଉ କେଉଁ ଟପିକ୍ ଉପରେ ଯଦି ଭିଡ଼ିଓ ଚାହୁଁଛ ତାହା ମଧ୍ୟ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିପାରିବ, ମୁଁ ସେଇ ଟପିକ୍ରେ ଭିଡ଼ିଓ ଆଣିଦେବି। ତେଣୁ ଆଜିର ଏଇ କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବ, ଯାହା ବି ସୁବିଧା ଅସୁବିଧା ମଧ୍ୟ ଜଣାଇ ପାରିବ, କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର କ'ଣ ନାହିଁ ଇତ୍ୟାଦି। ଓକେ, ଏ କଥାଟା ମୁଁ ବାରମ୍ବାର ରିପିଟ୍ କରୁଛି, ଯେଉଁ ଟପିକ୍ ଉପରେ ତୁମେ ଭିଡ଼ିଓ ଦରକାର କହିବ, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ଆଣିଦେବି। ତେଣୁ ଇଏ ଥିଲା, ଏଭଳି ଭାବରେ ରେଗୁଲାର ତୁମ କ୍ଲାସ୍ ଚାଲିବ ତୁମ ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ଚାହୁଁଛ ଆସିକି ରେଗୁଲାର କ୍ଲାସ୍ ଦେଖିପାରିବ। ହେଲେ ଏ ଭିଡ଼ିଓ କ୍ଲାସ୍ ଏଠି ଏଣ୍ଡ କରିଦେଉଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.